ଆଇପିଏଲ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଧୋନି। ନେଟ୍ରେ ବଡ଼ ଛକ୍କା ମାରୁଥିବା ଆସିଲେ ନଜର। ଧୋନୀଙ୍କ ଏହି ଅଭ୍ୟାସ ଭିଡିଓ ହେଉଛି ଭାଇରାଲ। ଆଇପିଏଲ୍ 2023 ଚଳିତ ବର୍ଷ ମାର୍ଚ୍ଚ ଶେଷରେ କିମ୍ବା ଏପ୍ରିଲ ଆରମ୍ଭରେ ଆରମ୍ଭ ହୋଇପାରେ। ଦୁନିଆର ସବୁଠୁ ବଡ଼ କ୍ରିକେଟ ଲିଗ୍ ଆରମ୍ଭ ପାଇଁ ଅତି କମରେ 2 ମାସ ବାକି ଅଛି, କିନ୍ତୁ ମହେନ୍ଦ୍ର ସିଂ ଧୋନି ଏହା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଧୋନୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଧୋନି ନେଟ୍ସରେ ବଡ଼ ଛକ୍କା ମାରିଥିବାର ଦେଖିବାକୁ ମିଳିଛି। ଧୋନୀଙ୍କ ଏହି ଭିଡିଓ ଦେଖି ଚେନ୍ନାଇର ପ୍ରଶଂସକମାନେ ବହୁତ ଖୁସି ଦେଖାଯାଉଛନ୍ତି। ଭାଇରାଲ ଭିଡିଓରେ ଧୋନି ସ୍ପିଡ ବୋଲରଙ୍କ ବିପକ୍ଷରେ ବଡ଼ ଛକ୍କା ମାରିଥିବାର ଦେଖିବାକୁ ମିଳିଛି। ଧୋନି ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ଖେଳାଳିଙ୍କୁ ଭେଟିଥିଲେ। ଧୋନି ଆଉ ଆନ୍ତର୍ଜାତୀୟ କିମ୍ବା ଘରୋଇ କ୍ରିକେଟରେ ସକ୍ରିୟ ନାହାନ୍ତି। ସେ କେବଳ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି। ଧୋନି ଆଇପିଏଲ୍ ସିଜନରେ ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଇପାରିବେ। ସେ ଅଗଷ୍ଟ 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ।